Hello everyone, welcome back to my channel. This is Y Sleep. ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆପଣଙ୍କୁ ଶିଖେଇବି ଆପଣମାନେ କେମିତି ୟୁଟ୍ୟୁବ୍ର ଆଲଗୋରିଦମକୁ ହ୍ୟାକ୍ କରିବେ। ତ ଫାର୍ଷ୍ଟ ଆପଣଙ୍କୁ ୟୁଟ୍ୟୁବ୍ର ଆଲଗୋରିଦମ ବିଷୟରେ ଡିଟେଲ୍ସ ଏକ୍ସପ୍ଲେନ୍ କରିବି, ତା ସହିତ ତାକୁ ଆପଣମାନେ କେମିତି ହ୍ୟାକ୍ କରିବେ, ଯାହାଦ୍ୱାରା ଆପଣଙ୍କ ଟାଇଟଲ୍ ଥ୍ରୋରୁ, ଡେସ୍କ୍ରିପସନ୍ ଥ୍ରୋରୁ, ଟ୍ୟାଗ୍ ଥ୍ରୋରୁ ଆପଣଙ୍କ ଭିଡ଼ିଓ ବହୁ ମାତ୍ରାରେ ଭାଇରାଲ୍ ହେବ। That means ଯଦି କେହି ବି ୟୁଟ୍ୟୁବ୍ରେ ସର୍ଚ୍ଚ କରେ, ଆପଣଙ୍କ ଭିଡ଼ିଓ ଟପ୍ ର୍ୟାଙ୍କରେ ଆସିବ। ତ ଆପଣଙ୍କ ଭିଡ଼ିଓକୁ ଟପ୍ ର୍ୟାଙ୍କରେ ଆଣିବା ପାଇଁ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ, ତାହା ଆଜି ଆପଣଙ୍କୁ ମୁଁ ଶିଖେଇବି। ହୁଏତ ଆପଣଙ୍କୁ ଅଲ୍ ଓଭର ଓଡ଼ିଶାରେ କେହି ବି ଟିପ୍ସ ଦେଇନଥିବେ। ଯଦି ବି କେହି ଦେଇଥିବେ, ଆପଣ ଖୋଜିକି ଯାଇ ଚେକ୍ କରି ଦେଖନ୍ତୁ, କେଉଁଠି ବି ଆପଣଙ୍କୁ ଏଇଭଳିଆ ଭିଡ଼ିଓ ମିଳିବନି। ତ ସବୁଠୁ ୟୁନିକ୍ ଆଉ ଦମଦାର ହେବା ପାଇଁ ଯାଉଛି ଭିଡ଼ିଓ। ସେଥିପାଇଁ ଭିଡ଼ିଓକୁ ଜମା ବି ସ୍କିପ୍ କରିବେନି, ଲାଷ୍ଟ ଯାଏଁ ଦେଖିବେ। ଭିଡ଼ିଓଟି ଯଦି ଭଲ ଲାଗିବ, ଭିଡ଼ିଓକୁ ଲାଇକ୍ କରିବା ସହିତ ସାଙ୍ଗମାନଙ୍କ ସହିତ ବହୁ ମାତ୍ରାରେ ସେୟାର କରିବେ, ଯାହାଦ୍ୱାରା ଅନ୍ୟମାନେ ମଧ୍ୟ ଜାଣିପାରିବେ। ତା ସହିତ ଚ୍ୟାନେଲ୍ ପାଇଁ ଯଦି ନୂଆ ଥିବେ, ପ୍ରଥମ ଥର ପାଇଁ ଦେଖୁଥିବେ, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ଉପରେ କ୍ଲିକ୍ କରିବେ, ଯାହାଦ୍ୱାରା ଯେବେ ବି ଯେକୌଣସି ଭିଡ଼ିଓ ମୁଁ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଠିକ୍ ଅଛି, ତ ଚାଲନ୍ତୁ ଡେରି କରିବାନି, ଭିଡ଼ିଓ ଷ୍ଟାର୍ଟ କରିବା। बढ़ते हैं वीडियो की तरफ, let's start. ପ୍ରଥମତଃ ଆପଣଙ୍କୁ ମୁଁ ଏକ୍ସପ୍ଲେନ୍ କରିଦେଇଛି ଯେ ଆକ୍ଚୁଆଲି ୟୁଟ୍ୟୁବ୍ କ'ଣ ଆଉ ୟୁଟ୍ୟୁବ୍ କ'ଣ କାମ କରିଥାଏ। ଓକେ, ୟୁଟ୍ୟୁବ୍ରେ ଆମେ କ'ଣ କରିପାରିବା, ୟୁଟ୍ୟୁବ୍ ୟୁଜ୍ କରିକି ଆମେ କ'ଣ କରିପାରିବା, ତା ଆପଣଙ୍କୁ ମୁଁ ଏକ୍ସପ୍ଲେନ୍ କରିଛେ। ବଟ୍ ତଥାପି ଆପଣଙ୍କୁ କହିଦେଉଛି, YouTube is a popular place with billions of hours of video. YouTube ହେଉଛି ଗୋଟେ ବହୁତ ବଡ଼ ଗୋଟେ ପପୁଲାର ପ୍ଲାଟଫର୍ମ, ଯେଉଁଥିରେ କି ବିଲିୟନ୍ସ ପ୍ଲସ୍ ଭିଡ଼ିଓ ଅଛି। ଆଉ ଆପଣମାନେ ବିଲିଭ୍ କରିବେନି, ଆଜିକା ଡେଟ୍ରେ ଛୋଟ ଛୋଟ ଛୁଆମାନେ ବି ୟୁଟ୍ୟୁବ୍ ଉପରେ ଡିପେଣ୍ଡେଡ଼ ହେଉଛନ୍ତି। ମାନେ କିଛି ଏଜୁକେସନ୍କୁ ନେଇକି ଯଦି କିଛି ଷ୍ଟଡ଼ି କରିବା ପାଇଁ ବି ଚାହୁଁଥିବେ, ସେମାନେ ୟୁଟ୍ୟୁବ୍ରେ ସର୍ଚ୍ଚ କରିବେ। କ'ଣ ଡାଉଟ୍ ହେଲା, ଡାଇରେକ୍ଟ ୟୁଟ୍ୟୁବ୍। ଓକେ, ମନେକର ଚିକେନ୍ ତରକାରୀ କରିବାର ଅଛି, ଜଣା ନାହିଁ, ତ ୟୁଟ୍ୟୁବ୍ରେ ସର୍ଚ୍ଚ କରାହେବ "how to make chicken curry". Okay, ଯାହା ବି ପ୍ରୋବ୍ଲେମ୍ ପ୍ରାୟ ଜଣ ୟୁଟ୍ୟୁବ୍ରେ ସର୍ଚ୍ଚ କରନ୍ତି। ତ ୱାର୍ଲଡର ସେକେଣ୍ଡ ଲାର୍ଜେଷ୍ଟ ପ୍ଲାଟଫର୍ମ ହେଉଛି ୟୁଟ୍ୟୁବ୍। ଫାର୍ଷ୍ଟ ହେଉଛି ଫେସବୁକ୍, ଆପଣ ଭାବରେ ଜାଣିଥିବେ, କାହିଁକିନା ଫେସବୁକ୍ରେ ଯେତେ ମାତ୍ରାରେ ଭ୍ୟୁ ଯାଏ, ୟୁଟ୍ୟୁବ୍ରେ ସେତେ ଯାଏନି। ଦେନ୍ ତାପରେ YouTube match its viewers to the video they are most likely to watch. ତ ଦେଖନ୍ତୁ, ୟୁଟ୍ୟୁବ୍ରେ ଦୁଇ ପ୍ରକାର ଲୋକ ଅଛନ୍ତି, ଗୋଟେ ହେଉଛି ଭିଉଅର୍ସ ଆଉ ଗୋଟେ ହେଉଛି କ୍ରିଏଟର୍ସ। ଭିଉଅର୍ସ ମାନେ ଯେଉଁମାନେ ଭିଡ଼ିଓକୁ ଦେଖନ୍ତି, ସେମାନେ ହେଉଛନ୍ତି ଭିଉଅର୍ସ। କ୍ରିଏଟର୍ସ ମାନେ ଯେଉଁମାନଙ୍କ ଭିଡ଼ିଓକୁ ସେମାନେ ଦେଖନ୍ତି, ଯିଏ ସେ ଭିଡ଼ିଓଟା ବନାଇଥାଏ, ସିଏ ହେଉଛି କ୍ରିଏଟର। ଏକ୍ଜାମ୍ପଲ୍, ମୁଁ ହେଉଛି ଏବେ କ୍ରିଏଟର, ଆପଣ ଦେଖୁଛନ୍ତି ଭିଡ଼ିଓ, ଆପଣ ହେଲେ ଭିଉଅର୍ସ। ତାମାନେ ଏଇଆ ନୁହଁ ଯେ ଆପଣ ଭିଉଅର୍ସ, ଆପଣ କ୍ରିଏଟର ନୁହନ୍ତି। ଆପଣ ବି କ୍ରିଏଟର। ଜଣେ କ୍ରିଏଟର ହିଁ ମୋ ଭିଡ଼ିଓକୁ ଦେଖୁଛି, ରାଇଟ୍? ଏକ୍ଜାକ୍ଟଲି, ମୁଁ ବି ଗୋଟେ କ୍ରିଏଟର, କିନ୍ତୁ ମୁଁ ବି ଭିଉଅର୍ସ, ମୁଁ ବି ଅନ୍ୟମାନଙ୍କ ଭିଡ଼ିଓକୁ ଦେଖୁଛି। ବୁଝିପାରିଲେ ନା? ସୋ ୟୁଟ୍ୟୁବ୍ର ଯେଉଁ ରିଲେସନସିପ୍ କ୍ରିଏଟର ଆଉ ଭିଉଅର୍ସମାନଙ୍କ ମଝିରେ କନେକ୍ସନଟା ରହୁଛି, ବୁଝିପାରିଲେ ନା? ସୋ ସେ ଯେଉଁ କନେକ୍ସନଟାକୁ ଯୋଡ଼ିବା ପାଇଁ ହିଁ ୟୁଟ୍ୟୁବ୍ କାମ କରୁଛି, ବୁଝିପାରିଲେ? ୟୁଟ୍ୟୁବ୍ର କାମ ହେଲା, ୟୁଟ୍ୟୁବ୍ରେ ଯେଉଁ ଅଡ଼ିଏନ୍ସ ମାନେ ଅଛନ୍ତି, ସେଇ ଅଡ଼ିଏନ୍ସ ମାନେ କେଉଁ ଟାଇପ୍ର ଭିଡ଼ିଓ ଦେଖନ୍ତି ଆଉ କେଉଁ କେଉଁ ଭିଡ଼ିଓକୁ ପସନ୍ଦ କରନ୍ତି, ସେଇ ରିଲେଟେଡ଼୍ କଣ୍ଟେଣ୍ଟ ହିଁ ୟୁଟ୍ୟୁବ୍ ସେମାନଙ୍କୁ ସଜେଷ୍ଟ କରେ। ୟୁଟ୍ୟୁବ୍ର କାମ ହେଲା ମାନେ ଅଡ଼ିଏନ୍ସ ମାନଙ୍କୁ ବି ସେ ଅବଜର୍ଭ କରିବେ, ୱିଥ୍ ଆମକୁ ବି, କ୍ରିଏଟରମାନଙ୍କୁ ବି, ଦୁଇ ଜଣ ଯାକକୁ, ଯାହା ଥ୍ରୋରୁ ଆମେ କ'ଣ କରିବା ଦରକାର ୱିଥ୍ ଅଡ଼ିଏନ୍ସ ମାନଙ୍କୁ କ'ଣ ଦରକାର, ସେଇଟା ୟୁଟ୍ୟୁବ୍ ଜାଣିଥାଏ ଏବଂ ତା ଅନୁସାରେ ହିଁ ୟୁଟ୍ୟୁବ୍ କାମ କରିଥାଏ। ତ ଯଦି ଇଜି ୱେରେ ମୁଁ କହିବି ଆପଣମାନଙ୍କୁ, ତାହେଲେ ଆପଣଙ୍କ ଇଣ୍ଟରେଷ୍ଟ ଅନୁସାରେ ଆପଣଙ୍କୁ ୟୁଟ୍ୟୁବ୍ ଭିଡ଼ିଓ ସଜେଷ୍ଟ କରିଥାଏ, ଯାହା ଥ୍ରୁରୁ ଆପଣ ସେ ଭିଡ଼ିଓକୁ ଦେଖନ୍ତି। ଯଦି ବେଶୀ ପସନ୍ଦ ଲାଗିଲା ସେଇ ରିଲେଟେଡ଼ କଣ୍ଟେଣ୍ଟ, ତାହେଲେ ଆପଣଙ୍କୁ ୟୁଟ୍ୟୁବ୍ ସେଇ ରିଲେଟେଡ଼ କଣ୍ଟେଣ୍ଟ ହିଁ ସବୁବେଳେ ସଜେଷ୍ଟ କରିଥାଏ। ତାମାନେ ଏଇଆ ନୁହଁ ଯେ ଯେଉଁମାନଙ୍କର ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନଥିବେ, ସେମାନଙ୍କ ଚ୍ୟାନେଲର ଭିଡ଼ିଓ ଶୋ କରିବନି। ଭିଡ଼ିଓ ବି ଶୋ କରିବ, ବଟ୍ ଅଧିକ ଆପଣଙ୍କୁ ଶୋ କରିବ ଆପଣଙ୍କ ଇଣ୍ଟରେଷ୍ଟିଂ ଏକର୍ଡ଼ିଂ। ବୁଝିପାରିଲେ? ମନେକର ଦେଖୁଥିବେ, ଆପଣ ଗୋଟେ ମୁଭି ଦେଖୁଥିବେ। ମୁଭି ଦେଖିଲା ପରେ ଯେତେବେଳେ ବୁଲାବୁଲି କରିବା ପାଇଁ କୁଆଡ଼େ ପଳେଇବେ, ଆଉଥରେ ଆସିବେ, ଆଉଥରେ କେତେବେଳେ ୟୁଟ୍ୟୁବକୁ ଯିବେ, ଦେନ୍ ଦେଖିବେ ସେଠି ଆହୁରି ବହୁତ ସାରା ମୁଭି ପଳେଇ ଆସିଥିବ। ତ ୟୁଟ୍ୟୁବ୍ର କାମ ହେଲା ଅଡ଼ିଏନ୍ସ ମାନେ ଯେଉଁଟା ବହୁ ମାତ୍ରାରେ ପସନ୍ଦ କରୁଛନ୍ତି, ସେଇ ରିଲେଟେଡ଼ କଣ୍ଟେଣ୍ଟ ଅଡ଼ିଏନ୍ସ ମାନଙ୍କୁ ୟୁଟ୍ୟୁବ୍ ପ୍ରୋଭାଇଡ଼ କରିବା। ବୁଝିପାରିଲେ? ଏବେ ଆମେ ନଜର ପକାଇବା ଆଲଗୋରିଦମ୍ ଅଫ୍ ୟୁଟ୍ୟୁବ୍। ଓକେ, ତ ୟୁଟ୍ୟୁବ୍ର ଆଲଗୋରିଦମ୍ କେଉଁ ଭଳିଆ କାମ କରିଥାଏ। ତ ଫାର୍ଷ୍ଟ ହେଲା ୟୁଟ୍ୟୁବ୍ କ'ଣ କ'ଣ ଅବଜର୍ଭ କରିଥାଏ, ଆପଣଙ୍କୁ ମୁଁ କହୁଛି। ଓକେ, ମାନେ ଯେତେବେଳେ ଗୋଟେ କଣ୍ଟେଣ୍ଟ କ୍ରିଏଟର, ତାକୁ କେଉଁ କେଉଁ ଜିନିଷ ପ୍ରତି ପ୍ରଥମେ ଧ୍ୟାନ ରଖିବା ଦରକାର। ତ ଫାର୍ଷ୍ଟ ହେଲା ଟାଇଟଲ୍ ଅଫ୍ your video. ତ ଆପଣ ଯେଉଁ ଭିଡ଼ିଓ ଅପଲୋଡ଼ କରୁଛନ୍ତି, ସେ ଭିଡ଼ିଓର ଟାଇଟଲ୍ଟା ୟୁଟ୍ୟୁବ୍ ଦେଖିବ ଏ ଭିଡ଼ିଓର ଟାଇଟଲ୍ କ'ଣ ଦିଆହେଇଛି, ଗାଇଡ଼ଲାଇନ୍ସ ବିରୁଦ୍ଧରେ ଯାଉନି ତ, ଗାଇଡ଼ଲାଇନ୍ସକୁ ଭୟୋଲେସନ୍ କରୁନି ତ। ଓକେ, ମାନେ ୟୁଟ୍ୟୁବ୍ର ଯେଉଁ ଗାଇଡ଼ଲାଇନ୍ସ ଅଛି, ତ ତା ବିରୁଦ୍ଧରେ ଯଦି ଯାଉଥିବ ଆପଣଙ୍କର ଭିଡ଼ିଓର ଟାଇଟଲ୍ ବି, ତଥାପି ବି ଚ୍ୟାନେଲରେ ଷ୍ଟ୍ରାଇକ୍ ଆସିଯିବ, ପ୍ରୋବ୍ଲେମ୍ ହେଇଯିବ। ବୁଝିପାରିଲେ? ସୋ ୟୁଟ୍ୟୁବ୍ ଦେଖିବ titles of your video, then description. ତ ଆପଣଙ୍କ ଭିଡ଼ିଓ ତଳେ ଯେଉଁ ଡେସ୍କ୍ରିପସନ୍ ଅଛି, କ'ଣ ଆପଣ ଲେଖୁଛନ୍ତି, ଭିଡ଼ିଓ ରିଲେଟେଡ଼୍ ଲେଖୁଛନ୍ତି ନା ଅଲଗା କିଛି ଲେଖୁଛନ୍ତି? ମାନେ ଆପଣ ଯେଉଁ ଭିଡ଼ିଓଟା ଅପଲୋଡ଼ କରିଥିବେ, ଯେଉଁ ଭିଡ଼ିଓଟା ହେଇଥିବ, ସେ ଭିଡ଼ିଓ ରିଲେଟେଡ଼୍ କିଛି ଲେଖୁଛନ୍ତି ନା ଅଲଗା କିଛି ଲେଖୁଛନ୍ତି, ଲାଇକ୍ କ୍ଲିକ୍ ବେଟ୍। ତାପରେ ପପୁଲାରିଟି ଅଫ୍ that videos. ଦେଖନ୍ତୁ, ଯେଉଁ ଭିଡ଼ିଓ ଆପଣ ଅପଲୋଡ଼ କରିବେ, ସେ ଭିଡ଼ିଓର ପପୁଲାରିଟି କ'ଣ, ପପୁଲାରିଟି କେତେ ମାତ୍ରା, ମାନେ କେତେ ମାତ୍ରାରେ ଲୋକ ଦେଖୁଛନ୍ତି।
ମାନେ ଭ୍ୟୁଜ୍। ଓକେ, ସୋ ଭ୍ୟୁଜ୍, କେତେ ମାତ୍ରାରେ ଭ୍ୟୁଜ୍ ଆସୁଛି। କିନ୍ତୁ ଏଇଠି ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା କହିବି ଆପଣଙ୍କୁ। ଯଦି କେହି ଜଣେ ଭିଡ଼ିଓଟାକୁ ଟଚ୍ କରିଦେଲା, ସେଇଟା ଗୋଟେ ଭ୍ୟୁରେ କାଉଣ୍ଟ ହେଇଗଲା। ଯଦି ସେ ପୁଣି ଥରେ ଆସି ଟଚ୍ କଲା, ସେଇଟା ପୁଣି ସେକେଣ୍ଡ ଭ୍ୟୁରେ କାଉଣ୍ଟ ହେବନି। ମନେ ରଖନ୍ତୁ, ଗୋଟେ ଭ୍ୟୁରେ କାଉଣ୍ଟ ହେଲା, ଆଉ ଜଣେ ମନେକର ଟଚ୍ କଲା, ସେଇଟା ବି ପୁଣି ଆଉ ଗୋଟେ ଭ୍ୟୁରେ କାଉଣ୍ଟ ହେଲା। ତ କେତେ ଜଣ ଟଚ୍ କରୁଛନ୍ତି ସେଇଟା ମ୍ୟାଟର୍ କରେନି, ମାନେ କେତେ ଭ୍ୟୁ ହେଲା ସେଇଟା ମ୍ୟାଟର୍ କରେନି, ତାକୁ ଡିପେଣ୍ଡ କରେ ୱାଚ୍ ଟାଇମ୍। ଓକେ, ଦେନ୍ ୟୁଟ୍ୟୁବ୍ ଦେଖିବ ୱାଚ୍ ଟାଇମ୍। ତ ଭ୍ୟୁଜ୍ ମନେକର 100 ଜଣ ଭିଡ଼ିଓଟାକୁ ଟଚ୍ କଲେ, ବଟ୍ ତା ଭିତରୁ ମାତ୍ର ଦେଖିଛନ୍ତି 20 ଜଣ ଦେଖିଛନ୍ତି ଭିଡ଼ିଓକୁ କମ୍ପ୍ଲିଟଲି, 30 ଜଣ ଭିଡ଼ିଓକୁ ଦେଖିକି ଅଧାରୁ କାଟି ଦେଇଛନ୍ତି। ଓକେ, ଆଉ ବାକି ଜଣ ଯେତିକି ଅଛନ୍ତି ଟିକେ ଦେଖିକି କାଟି ଦେଇଛନ୍ତି, ମାନେ ଜଷ୍ଟ ଟଚ୍ କରିଛନ୍ତି, କାଟି ଦେଇଛନ୍ତି, ଏଇଭଳିଆ କରିଛନ୍ତି। ତ ଯେହେତୁ ଅଧାରୁ ଅଧିକ ଜଣ ଟଚ୍ କରିକି ଜଷ୍ଟ କାଟି ଦେଇଛନ୍ତି, ଦେନ୍ ୟୁଟ୍ୟୁବ୍ ସେ ଭିଡ଼ିଓକୁ ଆଉ ଅନ୍ୟମାନଙ୍କୁ ସଜେଷ୍ଟ କରିବନି। ବୁଝିପାରିଲେ ନା? ଯଦି ଅଧାରୁ ଅଧିକ ଜଣ ଭିଡ଼ିଓକୁ ଲଙ୍ଗ୍ ଟର୍ମ ପର୍ଯ୍ୟନ୍ତ ଦେଖିଥାନ୍ତେ, ଷ୍ଟାର୍ଟିଂରୁ ଏଣ୍ଡ ପର୍ଯ୍ୟନ୍ତ ଯଦି ଦେଖିଥାନ୍ତେ, ତାହେଲେ ୟୁଟ୍ୟୁବ୍ ସେ ଭିଡ଼ିଓକୁ ଅନ୍ୟମାନଙ୍କୁ ସଜେଷ୍ଟ କରିଥାନ୍ତା। ବୁଝିପାରିଲେ ତ ନା ବୁଝିପାରିଲେନି? ତ ଡେସ୍କ୍ରିପସନ୍ ପରେ popularity of the video, then ମାନେ ଅର୍ଥାତ୍ ଭ୍ୟୁଜ୍। ଭ୍ୟୁଜ୍ ବି ମ୍ୟାଟର୍ କରେ, ବଟ୍ ଭ୍ୟୁଜ୍ ଖାଲି ଟଚ୍ କରିଦେଲେ ସେଇ ଭ୍ୟୁ ନୁହଁ, ଭ୍ୟୁଜ୍ ହେଉଛି ୱାଚ୍ ଟାଇମ୍ ଅନୁସାରେ ଭ୍ୟୁ। ଓକେ, ତାପରେ ଆସିଲା ଲାଇକ୍ ଆଣ୍ଡ ଡିସଲାଇକ୍। ପ୍ରାୟ ଭିଡ଼ିଓରେ ଆପଣ ଦେଖିଥିବେ, ଭିଡ଼ିଓରେ କହୁନାହାନ୍ତି, ପ୍ଲିଜ୍ ଗୋଟେ ଲାଇକ୍ କରିବ। ଲାଇକ୍ କଲେ ଇନ୍ସପିରେସନ୍ ମିଳିବ ଆମକୁ, ଠିକ୍ ଅଛି। ବଟ୍ ଲାଇକ୍ କଲେ ବି ୟୁଟ୍ୟୁବ୍ ଜାଣିବ ଯେ ଏଇ ଭିଡ଼ିଓରେ ଏତେ ମାତ୍ରା ଲାଇକ୍ ଅଛି, ମାନେ ଭିଡ଼ିଓଟା ଭଲ ଭିଡ଼ିଓଟା। ବୁଝିପାରୁଛନ୍ତି ନା? ଡିସଲାଇକ୍ ଯଦି ଅଧିକ ଅଛି, ତାହେଲେ ୟୁଟ୍ୟୁବ୍ ଜାଣିବ ଯେ ଏଇଟା ଖରାପ ଭିଡ଼ିଓଟା। ଦେନ୍ ଯେଉଁ ଭିଡ଼ିଓରେ ଅଧିକ ଲାଇକ୍ ହେଇଛି, ୟୁଟ୍ୟୁବ୍ ସେ ଭିଡ଼ିଓକୁ ବେଶୀ ପ୍ରମୋଟ୍ କରିବ। ଓକେ, ଡିସଲାଇକ୍ ଯଦି ବେଶୀ ଥିବ, ଦେନ୍ ୟୁଟ୍ୟୁବ୍ ସେ ଭିଡ଼ିଓକୁ କମ୍ ପ୍ରମୋଟ୍ କରିବ। ତାପରେ ଆସିଲା କମେଣ୍ଟସ୍। କମେଣ୍ଟ ବି ଡିପେଣ୍ଡ କରେ। ଦେଖ, ଆମେ ଗୋଟେ ଭିଡ଼ିଓ ବନେଇବା, ଯଦି ଆମେ କମେଣ୍ଟଟା ଅଫ୍ କରିଦେଇଥିବା, ପ୍ରାୟ କ୍ଷେତ୍ରରେ କମେଣ୍ଟ ଅଫ୍ ହେଇଥିବା ଭିଡ଼ିଓ ୟୁଟ୍ୟୁବ୍ ବେଶୀ ରେକମେଣ୍ଡ କରେନି। ଯେଉଁ ଭିଡ଼ିଓରେ ବେଶୀ କମେଣ୍ଟ ଅନ୍ ଥିବ, ବେଶୀ ଲାଇକ୍ ବଟନ୍ ଅନ୍ ଥିବ, ସବୁ ଅନ୍ ଥିବ, ସେ ଭିଡ଼ିଓକୁ ୟୁଟ୍ୟୁବ୍ ବହୁ ମାତ୍ରାରେ ରେକମେଣ୍ଡ କରେ, ଯାହାଦ୍ୱାରା ଅନ୍ୟମାନଙ୍କ ପାଖରେ ଭିଡ଼ିଓ ଯାଇ ପହଞ୍ଚେ। ସୋ ସେଥିପାଇଁ କମେଣ୍ଟକୁ କେବେ ଅଫ୍ କରିବନି। ଯଦି କିଏ ବ୍ୟାଡ୍ କମେଣ୍ଟ ଦେଲା, ତାକୁ ଟଚ୍ କରିକି ରିମୁଭ୍ କରିଦେବ, ବାସ୍ ଡିଲିଟ୍ କରିଦେବ, କିନ୍ତୁ କମେଣ୍ଟକୁ ଅଫ୍ କରିବନି। କମେଣ୍ଟ ଯଦି ଅଫ୍ କରିଦେବ, ତୁମେ ଫିଡ଼ବ୍ୟାକ୍ ଜାଣିପାରିବନି। ଅଡ଼ିଏନ୍ସ ମାନେ କିଏ କ'ଣ ମାନେ କମେଣ୍ଟ କଲା, ଭଲ କି ଖରାପ, ତୁମ ଭିଡ଼ିଓ କ'ଣ, ତୁମେ ନିଜେ ଜାଣିପାରିବନି। ନିଜେ କେମିତି ଜାଣିଦେବ ହଁ ମୋ ଭିଡ଼ିଓ ବହୁତ ଭଲ? ଅଡ଼ିଏନ୍ସ ମାନଙ୍କ ମତ ନେବା ଦରକାର। ଅଡ଼ିଏନ୍ସ ମାନେ କ'ଣ ପସନ୍ଦ କରୁଛନ୍ତି, ତାଙ୍କୁ କ'ଣ ଦରକାର, ସେଇଟା ଜାଣିବା ପାଇଁ ପଡ଼ିବ ଆପଣଙ୍କୁ। ବୁଝିପାରିଲେ ତ? ବାସ୍, ୟୁଟ୍ୟୁବ୍ ଏସବୁ ଜିନିଷ ଉପରେ ଅବଜର୍ଭ କରିଥାଏ। ମନେ ରହିଲା, title, description, then views, watch time related, ମାନେ ୱାଚ୍ ଟାଇମ୍ ଉପରେ ନେଇକି ଭ୍ୟୁଜ୍ଟା, ଦେନ୍ ତା ସହିତ ଲାଇକ୍ ଆଣ୍ଡ ଡିସଲାଇକ୍, ତା ସହିତ କମେଣ୍ଟସ୍। ଓକେ, ତାପରେ ଆସିଲା ଫର୍ ଏ ଭିଉର୍ସ। ଦେଖ, ଏଇଟା ହେଲା କ୍ରିଏଟର ମାନଙ୍କ ପାଇଁ। ଯିଏ କ୍ରିଏଟର, ତାକୁ କ'ଣ କେଉଁ କେଉଁ ଜିନିଷ ଉପରେ ଫୋକସ୍ କରିବା ଜରୁରୀ, କ୍ରିଏଟର ମାନଙ୍କ ପାଇଁ କହିଲି। ଏବେ ଯିବା ଭିଉର୍ସ ମାନଙ୍କ ପାଇଁ। କହିଥିଲି ଦୁଇ ଟାଇପ୍ର ଥିବେ। ତ ଭିଉର୍ସ ମାନଙ୍କ ପାଇଁ କ'ଣ ନା watch time history and watch time, ଦୁଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ୟୁଟ୍ୟୁବ୍ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କଥାଟା। ଦେଖ, ୱାଚ୍ ଟାଇମ୍ ଆଉ ୱାଚ୍ ଟାଇମ୍ ହିଷ୍ଟୋରି ଡିଫରେଣ୍ଟ କ'ଣ? ୟୁଟ୍ୟୁବ୍ ଭିଉର୍ସ ମାନଙ୍କର କ'ଣ ଫୋକସ୍ କରେ? ୟୁଟ୍ୟୁବ୍ କ୍ରିଏଟର ମାନଙ୍କର ତ ଏସବୁ ଜିନିଷ ଦେଖେ, ବଟ୍ ଭିଉର୍ସ ମାନଙ୍କର ସେ କ'ଣ ଦେଖିବ? ଭିଉର୍ସ ମାନଙ୍କର ସେ ୱାଚ୍ ହିଷ୍ଟୋରି ଯାଇକି ଦେଖିବ। ଯଦି ତୁମେ ଗୋଟେ ଭିଡ଼ିଓଟା ଦେଖିବ, ସେ ଭିଡ଼ିଓଟା ତୁମ ୱାଚ୍ ହିଷ୍ଟୋରି ଯାଇକି ଥିବ। ଓକେ, ପ୍ରାୟ ଜଣ ୱାଚ୍ ହିଷ୍ଟୋରି କ୍ଲିୟର କରନ୍ତିନି, ସେମିତି ଦେଖିଦେଇଥିବେ, ସେଇଟା ଯାଇକି ୱାଚ୍ ହିଷ୍ଟୋରିରେ ଥିବ। ଓକେ, ସୋ ୟୁଟ୍ୟୁବ୍ କ'ଣ କରେ ନା ଭିଉର୍ସ ମାନଙ୍କର ୱାଚ୍ ହିଷ୍ଟୋରିକୁ ଯାଇକି ଦେଖେ କେଉଁ କେଉଁ ଭିଡ଼ିଓ ସେମାନେ ଦେଖୁଛନ୍ତି। ଯେଉଁ ଯେଉଁ ଭିଡ଼ିଓ ସେମାନେ ଦେଖୁଛନ୍ତି, ସେଇ ରିଲେଟେଡ୍ ଭିଡ଼ିଓ ହିଁ ସେମାନଙ୍କୁ ସଜେଷ୍ଟ କରେ। ମନେକର ଆପଣ ମୁଭି ଦେଖୁଛନ୍ତି, ମୁଭିଟା ପୁରା କମ୍ପ୍ଲିଟ୍ ଦେଖିଦେଲେ ଆପଣ, ତ ନେକ୍ସଟ ଟାଇମ୍ ଆପଣଙ୍କୁ ପୁଣି ଥରେ ମୁଭି ଆଉ ଗୋଟେ ମୁଭି ଦେଖେଇବ, ସେଇ ରିଲେଟେଡ୍ ମୁଭି, ଯେଉଁ ମୁଭି ଆପଣ ସର୍ଚ୍ଚ କରି ଦେଖୁଥିବେ। ବୁଝିପାରିଲେ ନା? ମନେକର ଓଡ଼ିଆ ମୁଭି ଦେଖିଲେ ତ ଓଡ଼ିଆ ସଜେଷ୍ଟ କରିବ, ହିନ୍ଦୀ ଦେଖିଲେ ତ ହିନ୍ଦୀ ସଜେଷ୍ଟ କରିବ, ଏଇଭଳିଆ। ତ ଭିଉଅର୍ସ ମାନଙ୍କର ୱାଚ୍ ହିଷ୍ଟୋରିକି ଯାଇକି ୟୁଟ୍ୟୁବ୍ ଜାଣିଦେବ ଯେ ଆଙ୍କୁ କ'ଣ ପସନ୍ଦ ଅଛି, ତାକୁ ଏଇ ରିଲେଟେଡ୍ କଣ୍ଟେଣ୍ଟ ଦେଖେଇଲେ ଇଏ ଭିଡ଼ିଓଟାକୁ ଦେଖିବ। ଦେଖ, ଦେନ୍ ତାପରେ ଆସିଲା ୱାଚ୍ ଟାଇମ୍। ଦୁଇ ପ୍ରକାର କହିଲି, ଗୋଟେ ହେଲା ୱାଚ୍ ହିଷ୍ଟୋରି ଆଉ ଗୋଟେ ହେଲା watch time. Watch time means audience ଯିଏ ଭିଡ଼ିଓଟାକୁ ଦେଖୁଛି, ସେ ଭିଡ଼ିଓଟାର କେତେ ସମୟ ଦେଖୁଛି। ଓକେ, ଭିଡ଼ିଓଟା ତ କେତେ ଜଣ ଅଛନ୍ତି ଜଷ୍ଟ ଟଚ୍ କରି କାଟିଦେବେ, ସେଇଟା ବି ଯାଇକି ୱାଚ୍ ହିଷ୍ଟୋରିରେ ରହିଯିବ। ତାମାନେ କ'ଣ ସେଇ ରିଲେଟେଡ୍ କଣ୍ଟେଣ୍ଟ ସେ ସଜେଷ୍ଟ କରିବ କି ନାଇଁ ନା? ସିଏ ଦେଖିବ ସେ ଟଚ୍ କଲା ପରେ କେଉଁ ଭିଡ଼ିଓଟାକୁ ବେଶୀ ମାତ୍ରାରେ ଦେଖୁଛି। ଦେନ୍ ଯେଉଁଟାକୁ ସେ ବେଶୀ ମାତ୍ରାରେ ଦେଖୁଥିବ, ସେଇ ରିଲେଟେଡ୍ କଣ୍ଟେଣ୍ଟ ହିଁ ୟୁଟ୍ୟୁବ୍ ଆମକୁ ସଜେଷ୍ଟ କରିବ, ମାନେ ଭିଉଅର୍ସକୁ ସଜେଷ୍ଟ କରିବ। ବୁଝିପାରିଲେ ତ? ୟୁଟ୍ୟୁବ୍ର କାମ ହେଲା ଇଣ୍ଟରେଷ୍ଟିଂ ଆକର୍ଡ଼ିଂ ସେ ଅଡ଼ିଏନ୍ସ ମାନଙ୍କୁ ଭିଡ଼ିଓ ସଜେଷ୍ଟ କରିବ। ଥ୍ରୁରୁ ୟୁଟ୍ୟୁବ୍ର ବି ବିଜନେସ୍ ହେଲା, ଦେନ୍ ଅଡ଼ିଏନ୍ସ ମାନଙ୍କର ବି ବେନିଫିଟ୍ ହେଲା। ଦେନ୍ ଯିଏ କ୍ରିଏଟର, ଖାଲି କ୍ରିଏଟରକୁ ଜାଣିବାର ଅଛି ଯେ ଅଡ଼ିଏନ୍ସ ମାନଙ୍କର ୱାଚ୍ ହିଷ୍ଟୋରିରେ କେମିତି ତା ଭିଡ଼ିଓକୁ ସେ ପହଞ୍ଚେଇବ, ସେଇଟା ଜାଣିବାର ଅଛି। ତ ତାକୁ ନେଇକି ଅଲରେଡ଼ି ମୁଁ ଗୋଟେ ଭିଡ଼ିଓ ବନେଇଛି ଯେ ଅଡ଼ିଏନ୍ସ ମାନଙ୍କର ୱାଚ୍ ହିଷ୍ଟୋରି ତୁମେ କେମିତି ଜାଣିବ।
ତାକୁ ନେଇ ଭିଡ଼ିଓ ବନେଇଛି। ଯଦି ଆପଣ ଦେଖିନାହାନ୍ତି, ତାହେଲେ ୟୁଟ୍ୟୁବ୍ ଷ୍ଟାର ଦିଲ୍ଲୀପ ଚ୍ୟାନେଲରେ ଭିଡ଼ିଓଟା ଅଛି, ଯାଇକି ଦେଖିନେବେ। ଭ୍ୟୁଜ୍ ଇନକ୍ରିଜ୍ ଟ୍ରିକ୍ରେ ହିଁ ଅଛି ଭିଡ଼ିଓଟା। ମାନେ ତାର ଯେଉଁ ବହୁତ ସାରା ପାର୍ଟ ମୁଁ ବନେଇଛି ଭ୍ୟୁଜ୍ ଇନକ୍ରିଜ୍ ଟ୍ରିକ୍ସର ପ୍ଲେଲିଷ୍ଟ, ତାର ଯାଇକି ଦେଖିନେବେ, ସେଇଠି ଭିଡ଼ିଓଟା ଥିବ। ଦେନ୍ ତାପରେ ଆସିଲା how you can get YouTube to like your video। ମାନେ ଆପଣଙ୍କ ଭିଡ଼ିଓକୁ ୟୁଟ୍ୟୁବ୍ ବି ଲାଇକ୍ କରିବା ଦରକାର। ଯଦି ୟୁଟ୍ୟୁବ୍ ଆପଣଙ୍କ ଭିଡ଼ିଓକୁ ଲାଇକ୍ କଲା, ତାହେଲେ ଆପଣଙ୍କ ଭିଡ଼ିଓ ଯାଇକି ର୍ୟାଙ୍କ କରିବ। ୟୁଟ୍ୟୁବ୍ ଯଦି ପସନ୍ଦ ନ କଲା, ତାହେଲେ କେଉଁଠି ବି ର୍ୟାଙ୍କ କରିବନି। ତ ପ୍ରଥମେ ଆମକୁ ୟୁଟ୍ୟୁବକୁ ଇମ୍ପ୍ରେସ୍ କରିବାର ଅଛି। ଓକେ, ୟୁଟ୍ୟୁବ୍ କେମିତି ଆମ ଭିଡ଼ିଓକୁ ଲାଇକ୍ କରିବ? ଲାଇକ୍ କରିବ ତା ମାନେ ଏଇଆ ନୁହଁ ଯେ ୟୁଟ୍ୟୁବ୍ ଆମ ଭିଡ଼ିଓଟାକୁ ଲାଇକ୍ ବଟନ୍ ଦବାଇବ, ବଟନ୍ଟା ଯେଉଁ ଅଛି ଲାଇକ୍ ବଟନ୍, ତାକୁ ଦବାଇବ, ସେ ନୁହଁ। ୟୁଟ୍ୟୁବ୍ ଆମ ଭିଡ଼ିଓକୁ ପସନ୍ଦ କରିବ ମିନ୍ସ ଅଡ଼ିଏନ୍ସ ମାନେ ଆମ ଭିଡ଼ିଓକୁ କେତେ ମାତ୍ରାରେ ପସନ୍ଦ କରୁଛନ୍ତି। ଯଦି ଅଡ଼ିଏନ୍ସ ମାନେ ବହୁ ମାତ୍ରାରେ ପସନ୍ଦ କଲେ, ମନେକର ଗୋଟେ ମାର୍କ ଥିବ 100 ମାର୍କରୁ, ମନେକର ଅଡ଼ିଏନ୍ସ ମାନେ ଆମ ଭିଡ଼ିଓକୁ 50%ରୁ ଅଧିକ ପସନ୍ଦ କଲେ, ଦେନ୍ ୟୁଟ୍ୟୁବ୍ ଆମ ଭିଡ଼ିଓକୁ ଡେଫିନେଟଲି ଲାଇକ୍ କରିବ ଆଉ ସେ ଭିଡ଼ିଓକୁ ୟୁଟ୍ୟୁବ୍ ବହୁ ମାତ୍ରାରେ ଅନ୍ୟମାନଙ୍କୁ ସଜେସନ୍ କରିବ। ଏକ୍ଜାମ୍ପଲ୍ ଦେଉଛି, ମନେକର ୟୁଟ୍ୟୁବ୍ ଆମ ଭିଡ଼ିଓକୁ 100 ଜଣ ପାଖକୁ ପଠାଇବ। ପ୍ରଥମେ ସେ 20 ଜଣ ପଠାଇବ। 20 ଜଣ ମନେକର ଯଦି 10 ଜଣ ଦେଖିଦେଲେ, ଦେନ୍ ସେ 50 ଜଣ ପଠାଇବ। 50 ଜଣ ଯଦି 30 ଜଣ ଦେଖିଦେଲେ, ଦେନ୍ ସେ 100 ଜଣ ପଠାଇବ। 100 ଜଣ ଯଦି 50 ଜଣରୁ ଉର୍ଦ୍ଧ୍ୱ ଦେଖିଦେଲେ, ତାହେଲେ ସେ 200 ଜଣ ପଠାଇବ। ଦେନ୍ 500 ଜଣ ପଠାଇବ। ଯଦି ମନେକର 500 ଜଣ ପଠାଇଲା ବେଳେ ଯଦି ମନେକର 100 ଜଣରୁ କମ୍ ଦେଖିଲେ ଆଉ ଟୋଟାଲ୍ ବି ଦେଖିଲେନି, ଦେନ୍ 500 ଜଣ ଯେଉଁ ପଠାଇଥିବ, ଦେନ୍ ତାପରେ ଆଉ ପଠାଇବ ନାହିଁ। ଯଦି ବି ପଠାଇବ 100, 200, ଦେନ୍ ତାପରେ ଷ୍ଟପ୍। ଆପଣମାନେ କହୁନାହାନ୍ତି, ଭାଇ, ଭ୍ୟୁ ଯାଉଛି 500, 600, ଦେନ୍ ଷ୍ଟପ୍ ହେଇଯାଉଛି। ତ ସେଇଠି ପ୍ରୋବ୍ଲେମ୍ କ'ଣ ହେଉଛି? ଆପଣଙ୍କ କଣ୍ଟେଣ୍ଟରେ, ଆପଣଙ୍କ ଭିଡ଼ିଓରେ ପ୍ରୋବ୍ଲେମ୍। ଆପଣଙ୍କ ଭିଡ଼ିଓ ହିଁ ଭ୍ୟାଲୁ ନାହିଁ, ଯେଉଁଥିପାଇଁ ଭ୍ୟୁ ଯାଉନି। ବୁଝିପାରିଲେ? ସୋ कंटेंट में दम होना चाहिए। ତ ପ୍ରଥମେ କଣ୍ଟେଣ୍ଟର ଭ୍ୟାଲୁଏବଲ୍ କଣ୍ଟେଣ୍ଟ ବନା, ଦେନ୍ ଭ୍ୟୁଜ୍ ବୋବାଲ ଉପରେ ଆସିବ। ଓକେ, ୟୁଟ୍ୟୁବ୍ ଆମ ଭିଡ଼ିଓକୁ ପସନ୍ଦ କରିବା ପାଇଁ ହେଲେ ଆମକୁ ଦୁଇଟା କାମ କରିବା ପାଇଁ ପଡ଼ିବ। ତ ଫାର୍ଷ୍ଟ ହେଲା get the audience to like your videos because algorithm follow the audience। ଅଡ଼ିଏନ୍ସକୁ target କରିବା ପାଇଁ ପଡ଼ିବ, ଆପଣଙ୍କ ଅଡ଼ିଏନ୍ସକୁ ଟାର୍ଗେଟ୍ କରିବା ପାଇଁ ପଡ଼ିବ। ସେଇ ଅଡ଼ିଏନ୍ସ ରିଲେଟେଡ୍ ଆପଣଙ୍କୁ କଣ୍ଟେଣ୍ଟ ବନାଇବା ପାଇଁ ପଡ଼ିବ, ଯେଉଁ କଣ୍ଟେଣ୍ଟ କି ବହୁତ ଭ୍ୟାଲୁଏବଲ୍ ହେଇଥିବ ଆଉ ଇନଫର୍ମେଟିଭ୍ ହେଇଥିବ, ଅଡ଼ିଏନ୍ସ ମାନଙ୍କୁ ଭଲ ଲାଗୁଥିବ, ସେମାନେ ଯେମିତି ଭିଡ଼ିଓକୁ ପସନ୍ଦ କରନ୍ତି। ପସନ୍ଦ କରନ୍ତି ମାନେ ଭିଡ଼ିଓକୁ ଲାଇକ୍ କରିବା ସହିତ, କମେଣ୍ଟ କରିବା ସହିତ, ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିବା ଦରକାର। ଏସବୁ ଯଦି ଆପଣଙ୍କ ଭିଡ଼ିଓରେ ହେଉଛି, ତାହେଲେ ୟୁଟ୍ୟୁବ୍ ବି ଆପଣଙ୍କ ଭିଡ଼ିଓକୁ ପସନ୍ଦ କରିବ, ଦେନ୍ ସେ ଅନ୍ୟମାନଙ୍କୁ ପଠାଇବ। ବୁଝିପାରିଲେ? ତ ଗୋଟେ ଭିଡ଼ିଓରେ କେତେ କେତେ ମେହନତ କରିବା ପାଇଁ ପଡ଼ିବ, ଏସବୁ ଜିନିଷ ପାଇବା ପାଇଁ ପଡ଼ିବ ଭିଡ଼ିଓରେ, ନହେଲେ ଆମ ଭିଡ଼ିଓକୁ କିଏ ପସନ୍ଦ କରିବେନି। ବୁଝିପାରିଲେ ନା? ମାନେ ଭିଡ଼ିଓକୁ ସେତିକି ର୍ୟାଙ୍କ କରିବା ପାଇଁ ହେଲେ ଆମକୁ ଏତିକି ମେହନତ କରିବା ପାଇଁ ପଡ଼ିବ। ତାପରେ ସେକେଣ୍ଡ ପଏଣ୍ଟ ହେଲା, if people love your video, YouTube will show your videos more people. Okay, ତ ଯଦି ଅଡ଼ିଏନ୍ସ ମାନେ ଆପଣଙ୍କ ଭିଡ଼ିଓକୁ ପସନ୍ଦ କଲେ, ତାହେଲେ ୟୁଟ୍ୟୁବ୍ ବହୁ ମାତ୍ରାରେ ଅଡ଼ିଏନ୍ସ ମାନଙ୍କ ପାଖରେ ଆପଣଙ୍କ ଭିଡ଼ିଓକୁ ପହଞ୍ଚାଇବ। ବୁଝିପାରିଲେ? ତ ଆପଣଙ୍କ ଭିଡ଼ିଓକୁ ଅଡ଼ିଏନ୍ସ ମାନଙ୍କ ପାଖରେ ପହଞ୍ଚାଇବା ପାଇଁ ହେଲେ ଆପଣଙ୍କୁ କ'ଣ କ'ଣ କରିବା ପାଇଁ ପଡ଼ିବ, ପୁରା ସବୁ କିଛି A to Z ଆଜି ଆପଣଙ୍କୁ ମୁଁ ଶିଖେଇଦେଲି। ତ ବାସ୍ ଏବେ ଖାଲି ଆପଣମାନଙ୍କୁ କଣ୍ଟେଣ୍ଟ ରିସର୍ଚ୍ଚ କରିବା ପାଇଁ ପଡ଼ିବ ଆଉ ଭ୍ୟାଲୁଏବଲ୍ କଣ୍ଟେଣ୍ଟ ବନାଇବା ପାଇଁ ପଡ଼ିବ। ଅର୍ଥାତ୍ କଣ୍ଟେଣ୍ଟ ଆଇଡ଼ିଆ ସହିତ ଆପଣଙ୍କୁ ର୍ୟାଙ୍କ କରିବା ପାଇଁ ପଡ଼ିବ, କିୱାର୍ଡ଼ସକୁ ଜାଣିବା ପାଇଁ ପଡ଼ିବ, କେଉଁ କିୱାର୍ଡ଼ସ୍ ଦେଲେ ଭିଡ଼ିଓ ର୍ୟାଙ୍କ କରିବ, କେଉଁ ଟାଇଟଲ୍ ଦେଲେ ଭିଡ଼ିଓ ର୍ୟାଙ୍କ କରିବ, କେଉଁ ଡେସ୍କ୍ରିପସନ୍ ଦେଲେ ଭିଡ଼ିଓ ର୍ୟାଙ୍କ କରିବ। ଏସବୁ ଜିନିଷ ଉପରେ ଆପଣଙ୍କୁ ଜାଣିବା ପାଇଁ ପଡ଼ିବ। ତ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ମୁଁ ଶିଖେଇବି ଆପଣ ଅଡ଼ିଏନ୍ସକୁ କେମିତି ଟାର୍ଗେଟ୍ କରିବେ, ଅଡ଼ିଏନ୍ସ ଆକର୍ଡ଼ିଂ କେମିତି ଭିଡ଼ିଓ ବନେଇବେ, ଯାହାଥ୍ରୋରୁ ଆପଣଙ୍କ ଭିଡ଼ିଓ ଭାଇରାଲ୍ ହେବ। ସେଥିପାଇଁ ଚ୍ୟାନେଲ୍ ସହିତ ଯୋଡ଼ି ହେଇ ରୁହନ୍ତୁ। ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲ୍ ଉପରେ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଏଇଭଳିଆ ହେଲ୍ପଫୁଲ୍ କଣ୍ଟେଣ୍ଟ ଅଲ୍ ଓଭର ଓଡ଼ିଶାରେ ସବୁଠୁ ୟୁନିକ୍ ଷ୍ଟାଇଲ୍ରେ ଆପଣମାନଙ୍କୁ ମୋ ଚ୍ୟାନେଲ୍ ଦେଖିବା ପାଇଁ ମିଳିବ। ଠିକ୍ ଅଛି, ଆଶା କରୁଛି ଡେଫିନେଟଲି ଭିଡ଼ିଓଟି ହେଲ୍ପଫୁଲ୍ ହେଇଥିବ। ଯଦି ହେଲ୍ପଫୁଲ୍ ହେଇଛି, ତାହେଲେ ପ୍ଲିଜ୍ ଗୋଟେ ଗୋଟେ ଲାଇକ୍ ନିଶ୍ଚୟ ରଖନ୍ତୁ ଆଉ ସେୟାର କରନ୍ତୁ ବହୁ ମାତ୍ରାରେ। ଓଡ଼ିଶାରେ ବି କ୍ରିଏଟର ହେବା ନିହାତି ଜରୁରୀ। ଓକେ, ତ ବାସ୍ ଆଜିର ଭିଡ଼ିଓ ଏଠି ରଖିବା। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଲଭ୍ you all.